ହାଏ ଦର୍ଶକ ବନ୍ଧୁ, ନମସ୍କାର। ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କ ସହିତ ରାମଙ୍କ ହେବ ବିବାହ, ରୁହି ସହିତ ନୁହେଁ। ଅନୁଜଙ୍କର ହୋସ ଆସିଲା ପରେ ସେ ସବୁ ସତ କଥା କହିଦେଇଛନ୍ତି ଯେ ଚିକି ହିଁ ମୋ ଝିଅ ସିଆ, ରୁହି ନୁହେଁ। ରୁହି ମୋତେ ଧମକ ଦେଇ ଆଉ ବିଷ ଇଞ୍ଜେକ୍ସନ ଦେଇଛି ଆଉ କହିଛି ଯେ କାହାକୁ ସତ କଥା ନ କହିବା ପାଇଁ। ମୋତେ ବାରମ୍ବାର ଧମକେଇବାରୁ ମୁଁ ଆଜି ପର୍ଯ୍ୟନ୍ତ ପାଟି ଚୁପ୍ ଥିଲି, କିନ୍ତୁ ମୋ ଜୀବନ ଚାଲିଯାଉ ପଛେ ଏବେ ସତ କଥା କହୁଛି, ମୋ ଝିଅ ଚିକି। ତାପରେ ଏ କଥା ଶୁଣି ଜେଜେମା ବହୁତ କାନ୍ଦୁଛନ୍ତି ଆଉ ରୁହିକି ଦୋଷ ଦେଉଛନ୍ତି। କହୁଛନ୍ତି, ତୁ ଏତେ ଛଳନା, ଏତେ ଚକ୍ରାନ୍ତ ଜାଣିଥିଲୁ, ମୋ ନାତୁଣୀ ଯେତେବେଳେ ମୋ ପାଖରେ ଚିକି ଥିଲା, ତୁ ମୋ ସହିତ ଏମିତି କଲୁ ଯେ ମୁଁ ବହୁତ ଚିକିକି ଦଣ୍ଡ ଦେଇଛି। ଆଉ ଜାନକୀ ଚିକି ଭିତରେ ହିଁ ମୁଁ ସବୁବେଳେ ଜାନକୀକି ଦେଖିଛି। ଆଉ ଜେଜେ ବାପା ଆଉ ରାମ ସମସ୍ତେ, ମୋ ବୋହୂ ସୁଗନ୍ଧା, ସମସ୍ତଙ୍କ କଥା ନ ଶୁଣିକି ମୁଁ ସବୁବେଳେ ଚିକିକି ଦୋଷ ଦେଇଛି। ଆଉ ଯେତେବେଳେ କିଚେନ ରୁମରେ ଅଛନ୍ତି ଚିକି, ସେଇ ସମୟରେ ରାମ ଆସିକି କହୁଛନ୍ତି, ମୋର ତ ବିବାହ କାର୍ଯ୍ୟ ଏଥର ଆରମ୍ଭ ହେଇଯିବ, ତୁମର ଆଉ ଦିନେ କି 2 ଦିନ ପରେ ମୋ ଲାଇଫରୁ ଆଉ ଏ ଘରୁ ବାହାରି ଯିବ। ତାପରେ ଚିକି କହୁଛନ୍ତି, ଏଥରକ ବିବାହ ମୋ ନାଁର ତ ମେହେନ୍ଦି ଲାଗି ସାରିଛି, କେବେ ବି ହେଲେ ମୋ ଭାଗ୍ୟରୁ କି ମୋ ମନରୁ କେହି ବି ଲିଭେଇ ପାରିବେ ନାହିଁ। ଆଉ ତୁମ ସହିତ ମୋର ହିଁ ବିବାହ ହବ, ଆଉ ତୁମେ କ'ଣ ଚାହିଁଲେ କେବେ ବି ହେଲେ ରୁହି ସହିତ ବିବାହ କରିପାରିବ ନାହିଁ। ଆଉ ତାପରେ ଏପଟରେ ଅନୁଜ ସତ କଥା ଶୁଣି ରାମ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଘର ପରିବାରର ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦେବୀ ମା ଯେତେବେଳେ ଦୁର୍ଗା ରୂପ କରି ରୁହିଙ୍କୁ ମାରିବାକୁ ଚିନ୍ତା କରୁଥିଲେ, ଚିକିଙ୍କର ଗୋଟେ ପ୍ଲାନ୍ ଥିଲା ଆଉ ଚିକି ସବୁ ସତ କଥା ଆଦାୟ କରିବାକୁ ଚାହୁଁଥିଲେ। ସେହି ସମୟରେ ଅନୁଜକୁ ବିଷ ଇଞ୍ଜେକ୍ସନ ଦେଇଥିବାରୁ ଅନୁଜ ଆସି ବେହୋସ ହୋଇଯାଇଛନ୍ତି ଆଉ ସେଠାରେ କିଛି ସତ କଥା ରୁହି ତାଙ୍କ ପାଟିରେ ମାନି ପାରିନାହାନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରୁହି ଯେତେକ କାମ କରିଛନ୍ତି ସବୁ ଚକ୍ରାନ୍ତ ଷଡ଼ଯନ୍ତ୍ର କଥା କ'ଣ ସତ କଥା ମାନିଯିବେ ସମସ୍ତଙ୍କ ସାମ୍ନାରେ, ଯାହାକି ଅନୁଜ କହିବାକୁ ଚାହୁଁଛନ୍ତି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ବାଏ, ନମସ୍କାର।